ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ଟିକେ ମୁଡ୍ ଅଫ୍ ବି। ସକାଳୁ ଆଜି ମୁମ୍ବାଇ ପଳଉବୁ। ଆଉ ଏଇଠି ହଜବେଣ୍ଡ ରେଡ଼ି ହେଇଛନ୍ତି। ହଜବେଣ୍ଡ, ସାନ ଜୋଇଁ ଆପଣ ସମସ୍ତଙ୍କୁ ହାଇ ବି କରୁଛନ୍ତି। ତାଙ୍କେ ବୁଗୁଡ଼ା ବଳଦେବ ପାଖକୁ ଯାଉଛନ୍ତି। ଆଉ ତାଙ୍କେ ମତଲବ ଯେବେ ବି ଯାଉଛନ୍ତି, ମୋଷ୍ଟଲି ସେ ମନ୍ଦିରକୁ ଗଲେ ତାଙ୍କୁ ମାନେ ଗୋଟେ ମନକୁ ଗୋଟେ ଇଏ ଅଛି ତାଙ୍କର, ତ ଗଲେ ତାଙ୍କୁ ଭଲ ଲାଗୁଥିବ, ସେଇଠି ଯାଉଛନ୍ତି। ତ ସେଇଠି ବି କିଛି ଭିଡ଼ିଓ ଧରିକିରି ଆସିଛନ୍ତି, କ୍ଲିପ୍। ତ ସେଇଟା ମୁଁ ଆଉ କେବେ ମୁମ୍ବାଇ ଗଲେ ସେ ଭିଡ଼ିଓଟା ସେୟାର କରିବି। ଆଉ ଆଜିର ବ୍ଲଗ୍ଟା ଦେଖିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ଆଉ ଏବେ ହେଲାଣି 9:30। ତ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବହୁତ ସାରା। ତ ଏଇଠି ଦେଖନ୍ତୁ, ମୋ ଭାଞ୍ଜି ପଢ଼ୁଛନ୍ତି ମ୍ୟାଥ୍ସ, ନାଇଁ କ'ଣ କହୁଛ, ଫିଜିକ୍ସ କରୁଛନ୍ତି। ବାକି ସବୁ ପିଲା ଏଇଠି ମସ୍ତି। କୁଆଡ଼େ ହେଲେ ସବୁ ଯା। ଗୁଡ୍ ମର୍ଣ୍ଣିଂ କହିଲ।
Good morning.
Mickey ତ ଅଛନ୍ତି। ଆଉ ରୋଷେଇ ଅଧା ହେଇଗଲାଣି, କାହିଁକି ଆମେ ଆଜି 12ଟାକୁ ବାହାରିଛୁ। ଆଉ ହଜବେଣ୍ଡ ଆଉ ଆମ ସାନ ଜୋଇଁ ଯାଇଛନ୍ତି ବୁଗୁଡ଼ା ବଳଦେବ ପାଖକୁ। ଆଜି ବହୁତ ଥଣ୍ଡା ଅଛି, 2 ଦିନ ହେଲା, କାଲି ବି ହଉଥିଲା, ଆଜି ବି ହଉଛି। ତ ଚାଲନ୍ତୁ ଦେଖୁଛି କ'ଣ କ'ଣ ହେଇଗଲାଣି ଆଜି ବ୍ରେକଫାଷ୍ଟରେ। ପିଲାମାନେ କିଛି ନାହିଁ, କାଲିର କାକରା ଲଡୁ ଥିଲା, ଖାଉଛନ୍ତି ସେଗୁଡ଼ା। ମକା ବି ସିଝା ହେଇଗଲାଣି, ଭଳା ଧରିଗଲାଣି ମକା ସିଝା। ସୁଇଟ୍ କର୍ନ ବଏଲ୍ ହେଇଯାଇଛି ନା? ମୋର ଫେଭରେଟ୍। ଟିକେ ଚାଟ୍ ମସଲା ପକେଇକି ଖାଉନ, ଆହୁରି ବଢ଼ିଆ ଲାଗିବ। ଚାଟ୍ ମସଲା ଟିକେ ପକେଇବ ବୋଲେ ବଢ଼ିଆ ଲାଗିବ। କେମିତିଆ ଖାଇବା, କେମିତିଆ କୁହ ତ ଖାଇ। ଆଉ ଚିକେନ୍ ଅଣା ହେଇଛି, ଚିକେନ୍ ବନା ହବ। ଅଲରେଡ଼ି ଡାଲି ଆଉ ଭଜା, ବିନ୍ସ ମଟର ଆଉ ହଁ ବିନ୍ସ ମଟର ଆଉ କିଛି ଗାଜର, ବିନ୍ସ ମଟର ଗାଜର ଭଜା ହେଲାଣି, ଡାଲି ବି ହେଇଗଲାଣି। ଏବେ ଏଇଠି ମଟନ୍ ହବ, ତ ଆଳୁ ଭଜା ହେଉଛି, ମଟନ୍ ଆଜି ଝୋଳ ହବ। ଆଉ ଏଇଠି ମୋ ଯା ମଟନ୍ ସଫା କରୁଛନ୍ତି, ଚିକେନ୍ ସଫା କରୁଛନ୍ତି। ଇଆଡ଼େ ଦେଖ ଟିକେ, ସକାଳୁ ସକାଳୁ ତାଙ୍କେ ଦେଖିଏନି, କାହିଁକି ତାଙ୍କେ ବିନ୍ଦି ଲଗେଇନାହାନ୍ତି। ମୁଁ ବି ଫ୍ରେଣ୍ଡସ୍ ବିନ୍ଦି ଲଗେଇନି ଆଜି, ସିନ୍ଦୁର ଲଗେଇଛି। ତ ଆଜି ଶାଢ଼ୀ ପିନ୍ଧିନି, କାହିଁକି ଜି ହେରି, ତ ସେଥିପାଇଁ ମୁଁ କହିଲି ନାଇଟିଟା ପିନ୍ଧି ବାହାର ଗଲା ବେଳକୁ ଇଜି ହେବ, ସେଥିପାଇଁ ନାଇଟି ହିଁ ପିନ୍ଧି ପକେଇଛି। ତ ଚାଲନ୍ତୁ, ଟିକେ ପରେ ଆପଣଙ୍କ ସାଙ୍ଗରେ ମିଶି। ଆଉ ଚିକେନ୍ ଝୋଳ ତମେ କରିବ ନା?
ତମେ କରିବ।
ମୁଁ କରିବି?
ଆଉ ତମ ହାତ।
ସେଥିପାଇଁ ମୁଁ କରିବି। ବାକି ଭଜା ଡାଲି ହେଇଗଲାଣି, ଭାତ ହବ, ଚିକେନ୍ ଝୋଳ ହବ।
ମୁଁ ଆଳୁ ଭାଜି ଦଉଛି, ତମେ ବସେଇ ଦିଅ।
ଆଳୁ ଭାଜିଦେଲେ ତାଙ୍କେ ନଣନ୍ଦ, ତାଙ୍କେ ଚିକେନ୍ ସଫା ଗ୍ରାଇଣ୍ଡ କରିବା। ପିଆଜ ହେରିକା କାଟିକି ରଖା ହେଇଯାଇଛି। ତ ଫ୍ରେଣ୍ଡ, ଚିକେନ୍ ପାଇଁ ହଳଦୀ ଗୁଣ୍ଡ ପଡ଼ିଲା ନା? ପକେଇ ଦେଇ ପଡ଼ିଛି। କେତେ ଚାମଚ? 3 ଚାମଚ ହେଇଯିବ ନା? ହେଇଯିବ।
ରାଗ କି ନାହିଁ ଏତେ ରାଗ।
କାଶ୍ମୀର ଇଏ ରେଡ୍ ଚିଲି ଲାଗି। ହଁ, ଲୁଣ ନେବେ ସ୍ୱାଦ ଅନୁସାରେ। ବାସ୍, ହେଇଯିବ ନା? ତାପରେ ଚିକେନ୍ ମସଲା ପାଉଡ଼ର। ଏତି।
ଏବେ ଯେମିତି ତାଙ୍କର ନଣନ୍ଦ ଭାଉଜର ଚାଲିଲା ଆଉ।
ତମେ ଗାଡ଼ି।
ତାପରେ ମୋର ଦେଖି ତମେ ଗାଡ଼ି ଆଜ୍ଞା।
ତ ଫ୍ରେଣ୍ଡ, ସେଠି ଦେଖ କେତେ ବଡ଼ ଅଳେଇଚ ଅଛି। ଏଇଟା ଅଳେଇଚଟା ଆଜ୍ଞା?
କହୁଛନ୍ତି ନା ଇଆଡ଼େ।
ହଁ, ଗୋଟେ ତ ଫ୍ରେଣ୍ଡ ସେମିତି ଅଳେଇଚ ମୁଁ ଦେଖିଥିଲି, ଏଇଟା ବଡ଼ ବଡ଼।
ଆଉ ଗୋଟେ ଟେଷ୍ଟ ଲାଗୁଛି ପକେଇଲେ ଚିକେନ।
ନାଇଁ, ରାଉଣ୍ଡ ତ ଏଇଟା ତ ଦେଖିଥିଲି ବଡ଼ ଅଳେଇଚ, ବଟ୍ ମୋ ଯାହା ଜାଇଫଳ କି?
ସେଟା କଣ ଜାଇଫଳ ନା କଣ? ଜାଇଫଳ।
ନାଇଁ ତ ଅଳେଇଚଟା ପୁରା ଏଇଟା।
ନାଇଁ, ସେଟା ଜାଇଫଳ କହୁଛନ୍ତି, ପିଲାମାନେ ଝାଡ଼ା ହେଲେ ଦଉଛନ୍ତି।
ସେଇଟା ତ ପୁରା ହାର୍ଡ ଦେଖାଯାଉଛି। ଜାଇଫଳଟା ଯଦି ଘୋରିଲେ ନାଇଁ, ଏଇଟା ଅଳେଇଚ ନା ଭିତରେ ଅଛି ପୋକା।
ଜାଗା ଦଉଛନ୍ତି।
ନା, ଜାଇଫଳ, ହଁ, ଗୁଆଳ ଏଇଟା। ଫ୍ରେଣ୍ଡ ଦେଖ, ଅଳେଇଚ ଗୋଟେ କହୁଛନ୍ତି, ଜଣା ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ମୋ ଯାହା ଦେଖିଲି ମସଲା ତେଲରେ। ତ ଏଇଟା ବି ମସଲା ଦେଇଦିଏ ଗୋଟେ ମସଲା ଦେଇଛି। ତ ବାସ୍ ଖସଖସ ଟିକେ ଆଉ ଟିକେ ଯୋଉ ଖଡ଼ା ମସଲା ସେଇଟା ନେଇଯିବା। ଆଉ ଅଲରେଡ଼ି ଜିରା ଧନିଆ ପାଉଡର ବି ଅଛି, ତ ସେଇଟା ପକେଇବା ମସଲା।
ମୋ ପୁତୁରା ମକା ଛଡେଇ ଖାଇପାରୁନି, ମୁଁ ଛଡେଇଲେ ଖାଉଛି।
ଦେଖ, ଏଠି ମୋ ଯାହା ମକା ଛଡେଇ ଦେଲେ ମୋ ପୁତୁରା ଖାଇଏ। ଭୋଳା କେତେ ବଡ ହେଲେଣି, ମକା ଛଡେଇ ପାରୁନ? ଡାଇରେକ୍ଟ ଖାଉନ କି ଡାଇରେକ୍ଟ ଦାନ୍ତ ଉପରେ ଖାଇଏ ନା?
ଲୁଣ ସବୁ ପକେଇ ଖାଇବି।
ଆଚ୍ଛା, ଚାଟ ନା କରି ଖାଇବା। ଆଉ ତାଙ୍କେ ମକାର ଚାଟ ବନେଇ ତାପରେ ଖାଇବେ। ମକା ଚାଟ ଦିଅ, ମୁଁ ଛଡେଇଦେବି। ମୁଁ କେତେ ବଢିଆ ଛଡେଇ। ତ ଦେଖନ୍ତୁ, ଭୋଳାର ହେଇଗଲା ମକା ଚାଟ୍। ଟିକେ ମସଲା ଖାଲି, ଚାଟ୍ ମସଲା, ଲାଲ ମିର୍ଚ ପାଉଡର ଆଉ ଲୁଣ। ଟିକେ କେମିତି ଲାଗୁଛି ଟେଷ୍ଟ? ହଁ, ଲେମ୍ବୁ ପକେଇଲେ ପକା ଟିକେ, ଲେମ୍ବୁ ପକେଇ ରସ ଥିଲା ତ। ଫ୍ରେଣ୍ଡସ୍, ମୋ ଯାର ମସଲା ଦାନି ଅଛି, ଖସଖସ, ଏଗୁଡ଼ା ଅଳେଇଚ, ବଡ଼ ଅଳେଇଚ, ଗୁଜୁରାତି, ବ୍ଲାକ୍ ପେପର। ହଁ, ଗୋଟେ ଗୋଟେ ନା ଦୁଇଟା ପକେଇଲା, ବେଶୀ ତ ଦୁଇଟା ପକେଇଲା। ଆଉ ଏଠି ଅଛି ଲବଙ୍ଗ, ଏଠାରେ ଜିରା ପାଉଡ଼ର, ଧନିଆ ପାଉଡ଼ର। ତ ଫ୍ରେଣ୍ଡସ୍, ତେଜପତ୍ତା ଆଉ ପିଆଜ ପକେଇ ଟିକେ ପିଆଜଟା ଭାଜୁଛି, ସଫ୍ଟ ହେଇଗଲାଣି। ଏବେ ପକେଇଦେବା ମସଲା। ଗ୍ରାଇଣ୍ଡ କରିକି ରଖାହେଇଛି। ଏଠି ମସଲା ପେଷ୍ଟ କରାହେଇଛି। ପିଆଜ, ଟମାଟୋ ଦୁଇଟା ଆଉ ସବୁ ଯେଉଁ ଦେଖିବେ ଡ୍ରାଏ ମସଲା। ତ ଫ୍ରେଣ୍ଡସ୍, ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର। ଗ୍ରାଇଣ୍ଡ କଲେ ବି ହେବ, ବଟ୍ ପାଉଡ଼ର ଥିଲା ତ ପାଉଡ଼ର ପକେଇ ଦେଇଛି। ସେଟାକୁ ଭଲ ଭାବେ ଏକଦମ କଷିଆ। ଏଇରେ ପୁରୀ ତରକାରୀ କି ତମର ପୁରୀ ଉପମା ମକା ଖାଇକି ହେଇଗଲା। ହଁ, ତମର କ'ଣ ଖାଉଛ?
ପୁରୀ, ଇଡଲି, ଉପମା ମୋର।
ତମର ଉପମା ତରକାରୀ ପକଉନ?
ହଁ, ପକେଇଛି। ଆଉ
ହଁ, ଲବେ ରେଡ଼ି ଇଡଲି ଚାଲିଛି।
ଦରକାର ମୋର ଅଛି।
ହଁ?
ଏଟା ମରାଠୀ ଛେନା ନା?
ଦେଖ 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 ତ ଟିକେ ବି ଦେଖ ମୋ ପୁତ୍ର।
ଆଜି ଏଟା ପଳେଇବ।
ବାଳ ପଳେଇବ ଆଜି, ଚୁଟି ପୁରା କାଟିଦେବ। ଫ୍ରେଣ୍ଡ, ଚିକେନ ପକେଇ ହେଇଗଲା ମସଲାରେ, ଆଳୁ ପରେ ପକେଇବା। ଏ ଚିକେନ ଆଉ ଟିକେ କଷିଆ ମସଲାରେ। ହେଇଗଲାଣି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଭାତ ଗାଳିଆ ମଜା। ଏଠି ମକା ଖାଇବା, ଗରମ ଅଛି, କିଏ ଖାଇବା ନିଅ ମକା ନିଅ, ଧର। ଏଟା ମୋ ନଣନ୍ଦ ସସ୍ମିତା, ଖାଇଲୁଣି ମକାଟି? ଭାତଟା ଗାଳିଲା ନା ଅଳିଆ ଗାଡ଼ି ମକା ଖାଇ ଖାଇ। ମିକି ସରିନି ଜଳଖିଆ?
ଇତ୍ୟାଦି ସଂଗ୍ରହ କରି ରାସ୍ତା କଡ଼ରେ କିମ୍ବା ଘରକୁ ଘର ଗାଡ଼ିରେ ସଂଗୃହୀତ ନୀଳ ରଙ୍ଗର ଡଷ୍ଟବିନରେ ଜୈବିକ ଆବର୍ଜନା ଜମା ଦିଅନ୍ତୁ।
କୋଉଠି ଅଛ?
ସମସ୍ତ ପ୍ରକାର ବିପଦଜନକ ସଂଗ୍ରହ କରନ୍ତୁ, ଯଥା
ସାଇଡ୍ ଗାଡ଼ି ଦେଖିଆ। କାହ୍ନା ଆଇଲେ। ଏଟା ଲବେ, ତୁ ଚଲେଇ ପାରିବୁନି ନା, ଗୋଡ଼ ପାଇବନି ରେ। ଫ୍ରେଣ୍ଡ, ଦେଖନ୍ତୁ ଏଠି ଲଭ୍ୟ ଅଛି। ଆଉ ସକାଳୁ ସକାଳୁ ବି କାହ୍ନା ଭାଇ ଥିଲା, ଟିକେ ସାଇକେଲରେ ଖେଳୁଥିଲା। ଆଉ ତାର ବି ଟିକେ ମୁଡ୍ ଅଫ୍ ହେଇଛି କି ମମି ପଳେଇ ଆଉଥରେ କେବେ ଆସିବା, ସକାଳୁ ଏମିତି ଚାଲିଥିଲା। ତ ଏଠି କ'ଣ ଜଣାନି, ମସଲା ଗୋଟେ ଜଲଜିରା ସାୟଦ ପଡ଼ୁଥିଲା ଧ୍ୟାନରେ। ଆଉ ଆଜି ସମସ୍ତେ କାଲି ଦେଖିଲେ ବାଳ କାଟି କହୁଥିଲେ, ତ ଆଜି ଚାରି ଜଣ ଯା ବୋଲେ ଭୋଳା, କାହ୍ନା, ଲିଜୁ, ଲଭ୍ୟ ଦୁଇ ଜଣ ଯା ଦାଦା ସାଙ୍ଗରେ, ଚାରି ଜଣ ଯା ଦାଦା ସାଙ୍ଗରେ ଯାଇକିରି ବାଳ କାଟିକିରି ଆସିଥିଲା। ଆଉ ଏଇଟା ଫ୍ରେଣ୍ଡସ୍ କାଟୁ ଯେପଟୁ ନଗର ମତଲବ ସରି ମ୍ୟୁନିସିପାଲିଟି ହେଲାଣି କାଟୁ, ତ ସେପଟୁ ବିଲକୁଲ ଏମିତି ଆସୁଛି। ଆଉ ସମସ୍ତଙ୍କୁ ଫ୍ରିରେ ଗୋଟେ ଗୋଟେ ଡବା ବି ଦେଇଛନ୍ତି ୱେଟ୍ ପାଇଁ ଆଉ ଡ୍ରାଏ ପାଇଁ ଡଷ୍ଟବିନ୍। ଆଉ ଏଇଠି କାହ୍ନା, ଲଭ୍ୟ ଆସନ୍ତି ଦୁଇ ଜଣ, ଭୋଳା, ଲିଜୁ ବି ଆସ, ସମସ୍ତେ ଆଜି ବାଳ କାଟିକିରି ଗଲେ ଏକଦମ ହିରୋ ବନେଇକିରି। ତ ଦେଖନ୍ତୁ ଏଠି କେତେ ଏକଦମ ସାଇଲେନ୍ସ। ଆମ ଭୋଳାକୁ ତ ଦେଖନ୍ତୁ, ତାଙ୍କେ ବହୁତ ମତଲବ ଷ୍ଟାଇଲିଶ ବି। ଲଭ୍ୟ ତ ଅଛି, ବଟ୍ ଲଭ୍ୟଠୁ ହେଲେ କାହ୍ନା ଆହୁରି ଷ୍ଟାଇଲିଶ। ତ ଏଇଠି ହେୟାର କଟର୍କେ ଏକଦମ ବଢ଼ିଆ କରିକିରି ଆସିଥିଲେ। ଆଉ ଆଜି ଫ୍ରେଣ୍ଡସ୍ ପଳଉବୁ, ତ ଆଉ ଏତେ କିଛି ଆଗକୁ ବ୍ଲଗ୍ ବନେଇ ନଥିଲି। ଦେଖନ୍ତୁ କେତେ ଏକ୍ସାଇଟେଡ଼ ଆସିଥିବେ, ଫଟୋ ତାଙ୍କର ଭିଡ଼ିଓ ଲିଜୁ ସାୟଦ ନେଉଥିଲା, ତ ଆହୁରି ବି ଖୁସି ହେଇଛନ୍ତି। ତ ଆଉ ଏ ଭିଡ଼ିଓ ଦେଖିଏ ନା, ତ ଆହୁରି ବି ଖୁସି ହେଇଯିବେ କି ବଡ଼ ମା ପକେଇଛନ୍ତି ତାଙ୍କ ଭିଡ଼ିଓ। ଆଉ ଲଭ୍ୟକୁ ଏଠି ଦେଖନ୍ତୁ, ଲଭ୍ୟ ଏକ୍ସାଇଟେଡ଼ ବି ଅଛି ଆଉ ମୁମ୍ବାଇ ଆସିବା ପାଇଁ। ଆଉ କାହ୍ନା ଭାଇକି ମୋଷ୍ଟଲି ସିନା କାହ୍ନା ସାଙ୍ଗରେ ତାର ବିଲକୁଲ କମ୍ପେୟାର ହିଁ ଥାଉଛି। କାହ୍ନା ଭାଇ ଯେଉଁଟା କରିବେ ସେଇଟା କରିବେ। ତ ଦୁଇ ଜଣ ଯାକ ବହୁତ ଟାଇମ୍, ମୋଷ୍ଟଲି ଟାଇମ୍ ଝଗଡ଼ା ବୋଲେ ତାଙ୍କ ଜାଣି ଜାଣି ଝଗଡ଼ା କରୁଛନ୍ତି କି ସମସ୍ତେ ତାଙ୍କ ଉପରେ ଆଟ୍ରାକ୍ସନ୍ କରିବେ। ଆଉ ଏଇଠି ଆମର ଚିକେନ୍ ବି ହେଇଯାଇଥିଲା। ବାସ୍ ଫ୍ରେଣ୍ଡସ୍, ଆଉ କିଛି ନାହିଁ, ଚିକେନରେ ପାଣି ଦେଇକିରି ଟିକେ ପାଣି ଦିଆହେଇଥିଲା ଆଉ ଝୋଳ କଷା ଯେମିତି ସେମିତି କରାହେଇଥିଲା। ଆଉ ଏଇଠି ଆମେ ସମସ୍ତେ ଏବେ ରେଡ଼ି ହେଇଗଲୁଣୁ ବାହାରିବା ପାଇଁ। ଆଉ ହଜବେଣ୍ଡ ଆଉ ସାନ ଜୋଇଁ ବି ଯାଇଥିଲେ, ଆସିଥିଲେ ହେରି ତାଙ୍କେ 10ଟା 11ଟା ଯାଏଁ। ଆଉ ଏତେ କିଛି ଭିଡ଼ିଓ ମୁଁ ସୁଟ୍ କରିନଥିଲି। ମଝିରେ ଆମେ ଖାଇବା ସବୁ ଟିକେ ଟିକେ ଯେମିତି ଟାଇମ୍ ଯିବାର ଆସୁଛି ନା, ସେମିତି ହାର୍ଟ ବିଟ୍ ଫ୍ରେଣ୍ଡସ୍ ବଢ଼ିଯାଉଛି। ରିଏଲି ଯଦି ବାପା ଘରୁ ହଉ ବା ଶାଶୁଘରୁ ହଉ, ଯଦି ଆଟାଚ୍ ଲୋକ ଥିବେ ନା ସମସ୍ତେ, ତ ଘରୁ ବାହାରିବାଟା ବହୁତ ମୁସ୍କିଲ ହେଉଛି। ତ ଏକଦମ ଯେତେ ଯିବାର ଟାଇମ୍ ଆସୁଛି ନା, ସେତେ ଏକଦମ ମନ ଭରି ଆସୁଥିଲା। ତ ଆଉ କିଛି ଭିଡ଼ିଓ ସୁଟ୍ କରୁନୁ। ଏଇଟା ମୋର ଭାଣିଜୀ ହିଁ ଟିକେ କରିଥିଲେ ଯେଉଁ ଆମେ ଆସିଲେ ଆସିକି, ସେଇଟା ହିଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତାପରେ ମୁଁ ଟିକେ ସମୟ ପରେ ମିଶି ଏଠି ଭୋଳା କାହ୍ନା ସମସ୍ତେ ଆପଣମାନଙ୍କୁ ବାଏ କରୁଛନ୍ତି। ତ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କଲା ଆସି ମୋତେ ସେ ଟାଇମ୍ ହିଁ ମନେ ପଡ଼ୁଛି କି କେମିତି କ'ଣ ଆସିଥିଲେ ମୋ ଯା ନଣନ୍ଦ ସମସ୍ତଙ୍କୁ, ମତଲବ ଏତେ। ତାପରେ ଫ୍ରେଣ୍ଡସ୍, ଆସିଲା ପରେ ସାଙ୍ଗେ ସାଙ୍ଗେ ଯାଇ ହେଉନି। ମୁମ୍ବାଇରୁ ଗଲେ ମାନେ ଯଦି କିଛି ଥିବ ଯାଉଛୁ ବା ବର୍ଷେ ତ ହେଇଯାଉଛି କେମିତି ବି। ହଜବେଣ୍ଡ ମଝିରେ ଯାଉଛନ୍ତି, ବଟ୍ ଏବେ କୋରୋନା ସିଚୁଏସନ୍ ଯୋଗୁଁ ତ ବାର ବାର ବି ଯାଇ ହେଉନି। ତ ପୁରା ଇଏ ୱାନ୍ ଇୟର୍ ତ ଯାଉଛି, ଏବେ ଆସୁ ଆଉଥରେ ଜଣା ନାହିଁ କେବେ ଆସିବ ଆସିବା ପାଇଁ। ତ ବାସ୍ ଏମିତି ସିଚୁଏସନ୍ ଥିଲା। ତ କହୁଥିଲି ନା, ବାପା ଘର ହଉ ବା ଶାଶୁଘର ହଉ, ଯେଉଁଠୁ ବି ନିଜ ଲୋକକୁ ଛାଡ଼ିକିରି ଆସିବ ନା, ମନ ଏକଦମ ବହୁତ ମତଲବ ଭାରି ହେଇଯାଉଛି। ତ କ'ଣ କହିବି ଆଉ। ତ ଚାଲନ୍ତୁ, ଟିକେ ପରେ ମୁଁ ଏଡ଼ିଟିଂ କଲାବେଳୁ ବି ଫ୍ରେଣ୍ଡସ୍ ମୋତେ ସେମିତି ହିଁ ଫିଲ୍ ଆସୁଛି। ତ ଟିକେ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ମମି କାନ୍ଦୁଛନ୍ତି।
Bye bye.
चलो बाय कहना, बाय बोला।
ଗୋଟେ ଓହ୍ଲା ପରେ ଫୋନ ମାରିବ।
ହଁ।
ବମ୍ବେରେ।
ହଁ, चलो बाय बाय। ହଁ, ବାय ଦାଦା।
Love you, Tata.
Bye କରୁନୁ।
ହେଇଛି କି ଏଇଟା ମେଳା?
କଣ ଚାଲିଛି କେଜାଣି?
ବୁଝି ବୁଝି ରାଲି ଚାଲିଛି କୋଉ ପାର୍ଟିର?
କଣ ଚାଲିଛି ଜଣା ନାହିଁ।
ସ୍ପୋର୍ଟସ ଡେ ରେ ଚାଲିଛି କି କଣ? ସ୍ପୋର୍ଟସ
ଟୁର୍ଣ୍ଣାମେଣ୍ଟ ଚାଲିଛି।
ଖେଳ ଚାଲିଛି।
କଲେଜ।
ତ ଫ୍ରେଣ୍ଡ, ସମସ୍ତେ ମତଲବ ଆମର ମୋ ଶାଶୁଘର ନା ସବୁ ରିଲେଟିଭ୍ ମତଲବ ସମସ୍ତେ ଓଡ଼ିଶାରେ ହିଁ ରହୁଛନ୍ତି। ମୁଁ ମତଲବ ଆମ ମୋ ଫ୍ୟାମିଲି ହିଁ ଏଇଠି ରହୁଛୁ। ଆଉ ମୋର ମମି ସାଇଡ଼୍ରୁ ତ ସମସ୍ତେ ଫ୍ରେଣ୍ଡ ଜାଣିଛନ୍ତି ବମ୍ବେ ରହୁଛନ୍ତି, ବଟ୍ ଶ୍ୱଶୁରାଲର କିଏ ବି ମୁମ୍ବାଇ ରହୁନାହାନ୍ତି। ତ ସେଥିପାଇଁ ଟିକେ ହଜବେଣ୍ଡକୁ ତ ଆହୁରି ବେଶୀ ଫିଲ୍ ହେଉଛି, କାହିଁକି ଯେବେ ଓଡ଼ିଶା ଯିବେ ତେବେ ହିଁ ତାଙ୍କେ ସମସ୍ତ ସାଙ୍ଗରେ ମିଶନ୍ତି। ମୁଁ ତ ମୋ ମମି ସାଙ୍ଗରେ ମିଶି ତ ସେଇଟା ଗୋଟେ ଇଏ ଥାଉଛି ସବୁଦିନେ। ତ ମୁଁ ଏଠି କ'ଣ ତ କହୁଥିଲି କି ଆବାଜ, ଆମେ ୱିଣ୍ଡୋ ହେରିକା ଓପନ୍ ରଖିଥିଲୁ ତ ଆବାଜ କ୍ଲିୟର୍ ଆସୁନଥିଲା। ଆଉ ଯେବେ ଘରୁ ଯାଉଛ ନା, କେତେ ସମୟ ଯାଏଁ ସେଇଟା ଏବେ ମୁମ୍ବାଇ ବି ଯିବୁ ନା, କେତେ ଦିନ ଯାଏଁ ପୁରା ଘରର କଥା ମନେ ପଡ଼ିବ। ତାପରେ ତ ଫ୍ରେଣ୍ଡସ୍, ଏଜ୍ ୟୁଜୁଆଲ୍ ୱାନ୍ ୱିକ୍ ଯାଏଁ ସେମିତି ରହୁଛି। ତାପରେ ୱାନ୍ ୱିକ୍ ପରେ ଯେବେ ଯିଏ ଯାହା ଲାଇଫ୍ରେ ଫିର୍ ଏଙ୍ଗେଜ୍ ହେଇଗଲେ, ସେମିତି ହିଁ ଆସୁଛି ହେରି। ଆଉ ନଣନ୍ଦ ବି ଏବେ ପଳେଇ ତ ଦିଅର ଛାଡ଼ିଯିବେ ସିଆଡ଼େ, ତ ତାଙ୍କର ଖରାପ ଅଛି ତ ଆସିଲେନି।
ଘର ପୁରା ଖାଲି ହେଇଗଲା ଏବେ।
ଏବେ ଯିବେ ସବିତାର ଆଉ ଟିକେ ଗଲେ ବାବୁଆ ଛାଡ଼ିବାକୁ ଯିବେ, ସେ ତାଙ୍କର ସେ ଇଏ ନାହିଁ। ଚାଲନ୍ତୁ, ଟିକେ ପରେ ମିଶି ଆପଣଙ୍କୁ ମୁଁ ଦେଖାଉଛି କେମିତି ଆମର ଗଞ୍ଜାମରେ କ'ଣ ଇଆଡ଼େ କେତେ ନଡ଼ିଆ ଗଛ।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping
ତ ଫ୍ରେଣ୍ଡସ୍, ଦେଖନ୍ତୁ ଲବ୍ୟର ଫେସ୍ ଆଉ ଲିଜୁର ବିଲକୁଲ ଲବ୍ୟ ସେଡ୍ ସେଡ୍ ହେଇଯାଇଛି, କାହିଁକି ଏତେ ଦିନ ହେଲା, ମତଲବ 10-15 ଦିନ ହେଲା ସମସ୍ତେ ଥିଲେ ନା, ବହୁତ ଖୁସି ଥିଲା ଆଉ ପାପା ପାଖରେ ବସିଥିଲା। ତାପରେ ପାପା ପାଖରେ ବି ବୋର୍ ହେଇଗଲା, ତ ଆମ ପାଖକୁ ଆସିଲା। ତ ଗୋଟେ ନିଦ ବି ଆସୁଥିଲା, କାହିଁକି ଫ୍ରେଣ୍ଡ ଆମେ ଖାଇକିରି ଜଷ୍ଟ ବାହାରିଥିଲୁ, ତ ସେଥିପାଇଁ ସେ ଟିକେ ମୁଡ଼ ଅଫ୍ ହେଇକିରି ତାକୁ ନିଦ ଆସୁଛି, ତ ମୋ ପାଖକୁ ପଳେଇ ଆସେ। ଆଉ ବିଲକୁଲ ମତଲବ ସ୍ମାଇଲ୍ ବି ନଥିଲା, ମୋ ସାଙ୍ଗରେ ବି କିଛି କଥା ହେଉନଥିଲା, ଚୁପଚାପ ବସିଥିଲା। ଆଉ ଏମିତି ବମ୍ବେ ଗଲା ଯେ ମତଲବ ଟିକେ ସମୟ ପରେ ସେ ଭୁବନେଶ୍ୱରକୁ ଆସିଲେ ନା ଏୟାରପୋର୍ଟକୁ, ତ ଏକଦମ ଖୁସି ହେଇଯିବ ଟିକେ ସମୟ ପରେ ହିଁ। ତ ଚାଲନ୍ତୁ, ଏମିତି ଥିଲା ଆଜିର ଫ୍ରେଣ୍ଡସ୍ ବ୍ଲଗ୍ଟା। ଆଉ ଦେଖନ୍ତୁ ସାଇଡ଼୍ ଗୁଡ଼ା ନା, ଯେବେ ମତଲବ କେଉଁଥିରେ ବି ଯାଉ, ସାଇଡ଼୍ ଭ୍ୟୁ ଦେଖିବାକୁ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗୁଛି। ତ ଆମ ଓଡ଼ିଶାର ଫ୍ରେଣ୍ଡସ୍ ରୋଡ଼ ସେମିତି ମୋତେ ବହୁତ ଭଲ ଲାଗୁଛି। ଆମେ ଏଠି ମୁମ୍ବାଇରେ ରହୁଛୁ, ମୁମ୍ବାଇର ବି ହାଇୱେ ହେରିକା ତ ଭଲ, ବଟ୍ ଫ୍ରେଣ୍ଡସ୍ ସେମିତି ଆଉ ଭିତରୁ ଭିତରୁ ଯିଏ ନା ରୋଡ଼ ଗୁଡ଼ା ଏତେ ନଥାଉଛି, ବଟ୍ ମୁମ୍ବାଇ ମତଲବ ମହାରାଷ୍ଟ୍ର ଅପେକ୍ଷା ଓଡ଼ିଶାର ରୋଡ଼ ଗୁଡ଼ା ବହୁତ କାଫି ଭଲ ଲାଗୁଛି। ଆଉ ସାଇଡ଼୍ ଭ୍ୟୁ ବି ବହୁତ ଗ୍ରିନେରୀ ଥାଉଛି, ତ କାଫି ଭଲ ଲାଗୁଛି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଏଇଠି ପହଞ୍ଚିଗଲୁ। ହଜବେଣ୍ଡ ନା ପୁରା ସାଇଡ଼୍ର ମୋତେ କହୁଥିଲେ କ'ଣ ଆସିଲା କ'ଣ ନାହିଁ। ଫ୍ରେଣ୍ଡସ୍, ମୁଁ ବିଲକୁଲ ବି ଟିକେ ଜିନିଷ ହିଁ ମତଲବ ଜାଣିପାରୁଛି ବା ମେନ୍ ଯେମିତି ଖୋର୍ଦ୍ଧା, ଭୁବନେଶ୍ୱର ଏମିତି ହିଁ କିଛି ଜାଣିପାରି, ବାକି ମଝିରେ ମଝିରେ କି ଷ୍ଟପେଜ୍ ଆସୁଛି ବା ପଢ଼ିଲେ ହିଁ ଜାଣିପାରି। ବଟ୍ ହଜବେଣ୍ଡକୁ ମୋଷ୍ଟଲି ଜଣା ଥାଉଛି, ଆଉ ଆମ ସାଙ୍ଗରେ ଯିଏ ଆମର ଗାଡ଼ି ଚଲାଉଛନ୍ତି ତାଙ୍କୁ ବି ଜାଣୁଥିବ। କହି କହି ମୋତେ ଯାଉଥିଲେ ଏଇଟା ଏଇଟା ଭାଉଜ, ସେଇଟା ସେଇଠି। ଲିଜୁ ବି କିଛି ଜାଣିପାରୁନି, କାହିଁକି ଲିଜୁ ତ ବହୁତ କମ୍ ବି ଆସୁଛି। ତ ଆମେ ଇଆଡ଼େ ତ ଫ୍ରେଣ୍ଡସ୍, ଆମେ ଏବେ ଖୋର୍ଦ୍ଧା ପାଖାପାଖି ହେଲୁଣୁ। ଆଉ ସକାଳେ ମୁଁ କହୁଥିଲି ଆମେ ଆଜି କ'ଣ ଯେ ଫଟାଫଟ ରୋଷେଇ ହେଲା। ହଁ, ମକା ଆଉ ବ୍ରେକଫାଷ୍ଟ ବଣାଥିଲା, ଖାଇଲୁ। ତାପରେ ଖରାବେଳେ ମଟନ୍ ଦେଖେଇଥିଲି, ସେଇଟା କରାହେଲା। ଆହୁରି ଶାବଳା ଶୁଖା ହଜବେଣ୍ଡକୁ ପସନ୍ଦ ନା, ତ ଯାହା କହିଲେ ଶାବଳା ଶୁଖା ଟିକେ ଭାଜିଥିଲେ। ମୁଁ ତ ଖାଇଲି, ତାକୁ ଖାଇଲେ, ବଟ୍ ଆଉ ଭିଡ଼ିଓ କିଛି କରିନି। ସେଇଟା ଦେଖିଲେ ଶାବଳା ଶୁଖା। ଆଉ ଏବେ ଦେଖିଲେ ଆପଣମାନଙ୍କୁ ମୁଁ ହିଞ୍ଜିଳିକାଟରୁ ଭୁବନେଶ୍ୱର ଧରିକି ଯାଉଛି, ତାପରେ ଭୁବନେଶ୍ୱରରୁ ଆମେ ଯିବା ବମ୍ବେ। ଜଣା ନାହିଁ ମୋର ଆବାଜ ଆସିବ ନା ଆସିବ ନା ଆବାଜ। ଜୋରରେ ତ କହୁଛି, ଆଉ କେତେ ଜୋରରେ କହି? ଲବ୍ୟ କହୁଛି ମମି ଜୋରରେ କୁହ। ତ କ'ଣ କହୁଥିଲେ ପୁରୀ ଗଲି। ହଁ, ତ ଫ୍ରେଣ୍ଡସ୍, ମୁଁ ଏଇଠି ବିଲକୁଲ ବି ଏଡ଼ିଟିଂ ପାଇଁ ଟାଇମ୍ ତ ବେଶୀ, ପିଲାମାନେ ସମସ୍ତେ ଥିଲେ ତ ଭଲ ହଉନଥିଲା, ସେଥିପାଇଁ ଭିଡ଼ିଓ ବି ବହୁତ କମ୍ ପକେଇଛି। ତ ଯାଉଛି ଆପଣ ସମସ୍ତଙ୍କ କାର୍ଟରୁ ଓଡ଼ିଶାରୁ ଧରିକିରି ମୁମ୍ବାଇ ଯିବ, ମୁମ୍ବାଇ ଯିବା, ତାପରେ ମୁମ୍ବାଇରେ ମିଶିବା ଆପଣ ସାଙ୍ଗରେ। ଚାଲନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ ଏ ଟ୍ରିପ୍ଟାକୁ, କେମିତି କ'ଣ ଆମେ ଯାଉଛୁ। ତ ବହୁତ ମଜା ଆସିବ, ବହୁତ ଭଲ ବି ଲାଗିବ। ତ ପୁରା ବ୍ଲଗ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଥିବେ, ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ କରିଦେବେ। ଆଉ କିଏ କିଏ କୋଉଠି କହିବେ ଯେଉଁ ମୁଁ ନାଚୁଣି ନାଚୁଣି ସେଇଟା ତ କ'ଣ ଥିଲା? ନାଚୁଣି ଥିଲା ନା ନାଚନି ଶୁଣ।
ନାଚୁଣି ନାଚୁଣି ପଳେଇଲା, ଏବେ ଟାଙ୍ଗି ଆସିବ।
ଓକେ, ନାଚୁଣି ଗଲା ଆଉ ଏବେ ଟାଙ୍ଗି ଆସିବ।
ଟାଙ୍ଗି ଛକ।
ତାପରେ ଖୋର୍ଦ୍ଧା ଆସିବ।
ହଁ।
ତାପରେ ଖୋର୍ଦ୍ଧା ଆସିବ। ତ ଆପଣ ଦେଖିଲି ଚିଲିକା, ହଁ, ଚିଲିକାର ସାଇଡ୍ ଭ୍ୟୁଟା ବହୁତ ବଢ଼ିଆ ଥିଲା। ମୋତେ ଆସତେ ଆଉ ଆମେ ଫ୍ରେଣ୍ଡସ୍ ପ୍ଲାନିଂ ଥିଲା କାଲି ଆଜି ଏକଦମ 5ଟାରୁ ଆସିକିରି ଜଗନ୍ନାଥ ପୁରୀ ଯିବା ପାଇଁ, ତାପରେ କୋଣାର୍କ, ତାପରେ ଭୁବନେଶ୍ୱର କୋଉ ଦିଟା ଜାଗା, ତାପରେ ଯିବା ପାଇଁ। ବଟ୍ ପୁଅ ଏତେ ଜଲ୍ଦି ଯିବନି ଗଲା, ତ ମୋର ପୁରା ପ୍ଲାନ୍ କ୍ୟାନସଲ୍ ହେଇଗଲା। ମୋତେ ଯିବାକୁ ଥିଲା ଜଗନ୍ନାଥ ପୁରୀ। ତ ଫିର୍ ପରେ ଆସିଲୁ। ତ ଖାଲି ଏବେ ଦେଖୁ ଭୁବନେଶ୍ୱରରେ ଯୋଡ଼ା ହବ ସେଟା, ତାପରେ ଯିବୁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ। ଦେଖ ବିଲକୁଲ ପିଇବା ପାଇଁ କ'ଣ ଏନର୍ଜି ଡ୍ରିଙ୍କ, ମୋ ପାଇଁ ଚା ଆଣିଦ ନହେଲେ ଚା। ତ ଫ୍ରେଣ୍ଡସ୍, ଏଇଠି ଚା ପିଇବା ପାଇଁ ମତଲବ ରଖାହେଇଛି। ଚା ପିଇ ପିଲା ଟିକେ କ'ଣ ଥଣ୍ଡା ହେରିକା ପିଇ କହିଲେ। ତ 3ଟା ଅଧେ ଆମେ ବିଲକୁଲ ହାଇୱେରେ ଅଛୁ। ଏଇଟା ନା କୋଣାର୍କ, ଏଇଠି ଦେଖ ଲେଖା ହେଇଛି 87 କିଲୋମିଟର, ଆଉ ଗୋଟେ ନିରାକାରପୁର 5 କିଲୋମିଟର, ଏଇଟା କ'ଣ ବୀର ପ୍ରତାପପୁର 40 କିଲୋମିଟର। ଏଇଠୁ ଦେଖନ୍ତୁ ବହୁତ ସାରା ଗାଡ଼ି ହେରିକା ଆସୁଛି, ଯେଉଁ ବଡ଼ ବଡ଼ ଗାଡ଼ି ନା, ଯେଉଁଟା ଆମର ମତଲବ ସେପଟେ ଯୋପଟେ ବି ହାଇୱେଟା, ତ ବହୁତ ସାରା ଗାଡ଼ି ଏପଟେ ଆସୁଛି। ତ ଏଇଠି ଆମେ ଅଛୁ। ତ ଘରୁ ଆସିଲା ଟିକେ ମୁଡ୍ ଅଫ୍, କାହିଁକି ମୋ ନଣନ୍ଦ ବି କାନ୍ଦୁଥିଲେ ଯାହା ବି। ତ ବହୁତ ମତଲବ ଏମିତି ତାପରେ କାହିଁକି ବହୁତ ବାର ବାର ଆସି ହେଉନି। ଆଉ ଦେଖିଲେ ଶାଶୁ ଶ୍ୱଶୁର ଘରୁ ଆସିଲେ ବଡ଼, ଆମ ଶାଶୁ ଶ୍ୱଶୁର ନାହାନ୍ତି, ତ ସେଥିପାଇଁ ବି ଥିଲେ ଆହୁରି ବହୁତ ମତଲବ ଆହୁରି ବହୁତ ଆମେ ଖୁସି ହେଇଥାନ୍ତୁ। ବଟ୍ କ'ଣ କରିବା, ଯେଉଁଟା ତ ହେବା କଥା ହେଉଛି ହିଁ। ତ ତାଙ୍କେ ଥିଲେ ମୋ ଯାହା ବି ଏକଦମ ମୁଡ୍ ଅଫ୍ ହେଲା, କାନ୍ଦୁଥିଲେ। ମୋ ନଣନ୍ଦ ବି, ଆଉ ଦି ନଣନ୍ଦ ପଳେଇଥିଲେ, ସାନ ନଣନ୍ଦ ଥିଲେ, ତ ତାଙ୍କେ ବି ଏବେ ଦିଅର ଫୋନ୍ ଆସିଥିଲା, ଆଜି ପଳେଇ ତାଙ୍କେ, କାହିଁକି ମୁଁ ଆସିଲା ବେଳକୁ ଥିଲେ ପଳେଇ କଳି କହୁଥିଲେ, ବଟ୍ ଯାହା ମୁଁ ତାଙ୍କୁ ଅଟକେଇ ରଖିଥିଲୁ କି ରୁହ, ମୁଁ ଗଲା ପରେ ଯିବ। ତ ଆଜି ପଳେଇଥିଲେ, କାହିଁକି ଇଏ ହେଇଯାଉଥିଲା, ତ ଆଜି ପଳେଇଲେ। ଏବେ ମୁଁ ଇଆଡ଼େ ଆସିଲି ଆଉ ଦିଅର ତାଙ୍କୁ ସିଆଡ଼େ ଛାଡ଼ିଗଲେ, ତ ପଳେଇ ଆସିଲୁ। ଆଉ କ'ଣ କହି ଆପଣଙ୍କୁ ଦେଖୁଛି, ଆଉ ଟିକେ ଟିକେ ଯୋଉଟା ଯୋଉଟା ଭିଡ଼ିଓ ହେଉଛି ସେଟା ଦେଖୁଛି।
ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ମୁଁ ଯେତିକି କ୍ଲିପ୍ ହେବ ସେତିକି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ପ୍ଲିଜ୍ ଫ୍ରେଣ୍ଡ ମାନେ ଦେଖୁଥିବେ, ଲାଇକ୍ କରିବେ, ବହୁତ ସାରା କମେଣ୍ଟ କରିବେ। ଆଉ ମୁଁ କହିଲା ମୋତେ ମୁଁ ଆସିଲି ଓଡ଼ିଶା, ବଟ୍ ଜଣ ସାଙ୍ଗରେ ହିଁ ମିଶି ପାରିଲି। ଇଚ୍ଛା ଥିଲା ବହୁତ ଜଣ ସାଙ୍ଗରେ ମିଶିବା ପାଇଁ, ବଟ୍ ହେଲାନି ଟାଇମିଂ, କାହିଁକି ବହୁତ କମ୍ ଟାଇମ୍ ପାଇଁ ଆମେ ଆସିଥାଉଛୁ। ଆଉ ଘର ଆମର ସେ କାମ ଲାଗି, ତ ସେଇଠିକି ବାର ବାର ଯିବାକୁ ପଡ଼ୁଥିଲା। ଆପଣ ଦେଖିଥିବେ, ରୋଷେଇରେ ବି ମୁଁ ଖାଲି ଟିକେ ହେଲ୍ପ କରୁଥିଲି, ବାକି ଯାହା ନଣନ୍ଦ ହିଁ କରୁଥିଲେ, କାହିଁକି ମୋତେ ବାର ବାର ସେଠି ଯିବାକୁ ପଡ଼ିବାର ଇଆଡ଼େ ସିଆଡ଼େ। ତ ଆଉ ଗାଁକୁ ବି ଗୋଟେ ଦିନ ଗଲୁ, ଯାଇକିରି ଇଭିନିଂରେ ହିଁ ପଳେଇ ଆସିଲୁ, ରାତି ବି ରହିଲୁନୁ। ତ ଏମିତି ଥିଲା, ତ ସେଥିପାଇଁ ମୁଁ କାହା ସାଙ୍ଗରେ ମିଶି ପାରିଲିନି। ତ ବିଲକୁଲ ବି ମୁଡ୍ ଅଫ୍ କରିବେନି, ନେକ୍ସଟ ଟାଇମ୍ ଆସିଲେ ସମସ୍ତ ସାଙ୍ଗରେ ମିଶିବି। ଆଉ ଚାଲନ୍ତୁ, ଆଉ ତ ଦେଖୁଛି। ଆଉ ଆଜି ମୁଁ କହିଲି ସକାଳୁ ପ୍ଲାନିଂ ଥିଲା ଏକଦମ ସକାଳୁ 5ଟାରୁ ବାହାରିବାକୁ, ବଟ୍ ବଡ଼ ପୁଅକୁ ଥିଲା କି ମମି ଆରାମରେ ଯିବା, ତ ସେଥିପାଇଁ ସେ ପ୍ଲାନ୍ ବି କ୍ୟାନସଲ୍ ହେଲା। ତ ବିଜୁକୁ ସାୟଦ ଦେଖନ୍ତୁ ଭୁବନେଶ୍ୱର ଯୋଉଟା ହବ ସେଇଟା ଦେଖୁଛୁ, ତାପରେ ବାସ୍ ମୁମ୍ବାଇ। ତ ଚାଲନ୍ତୁ, ଆପଣ ସମସ୍ତେ ବି ମୋ ସାଙ୍ଗରେ ମୁମ୍ବାଇ ଯିବା। କୁଆଡ଼େ
ନମକିନ ନମକିନ ଲାଗୁଛି।
ଆଣେ ଭଲ ଥିଲେ ବାପା କହିଲି ଧୀର ଯା ଭାଇ, ତୁ ଦେଖି ଯା, ପଟେ ସିଧା ଯା।
ଆଣି ନା।
ହଁ, ଯା ଯା, ହଁ ଯା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, କାହିଁ ଆଗକୁ ନେକ୍ସଟ ବ୍ଲଗ୍ରେ ଆପଣ ଦେଖି ଆମେ ଭୁବନେଶ୍ୱର କୁଆଡ଼େ କୁଆଡ଼େ ବୁଲୁ, କ'ଣ କଲୁ ଆଉ କେମିତି ଫ୍ଲାଇଟ୍ରେ ଗଲୁ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି, କାହିଁକି ଅଲରେଡ଼ି ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ତ କଣ୍ଟିନ୍ୟୁ ରହିବ। ତ I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ସାରା କିଛି ମିକ୍ସଅପ୍ ଥିଲା ବ୍ଲଗ୍ରେ, ତ I Hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଥିବ ତ ଗୋଟେ ଲାଇକ୍ଟେ ତ କରିଦେବେ ନିଶ୍ଚୟ, ଆଉ ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବହୁତ ବଢ଼ିଆ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ମୋର ଆଗର ବୁଢ଼ିଆ ଗୁଡ଼ାକର ଶାଶୁଘର ଭିଡ଼ିଓ ବହୁତ ଜଣ ମିସ୍ କରୁଥିଲେ, ଯେ ଦେଖିନାହାନ୍ତି, ମିସ୍ କରିଛନ୍ତି, ପ୍ଲିଜ୍ ଆଉ ଥରେ ଥରେ ଦେଖିନେବେ ଆଉ କମେଣ୍ଟ କରିବେ। ବହୁତ ସାରା ଆପଣଙ୍କର ପ୍ୟାର ଏମିତି ହିଁ ମିଳିଥାଉ। ଆଉ ବାସ୍, ଆଉ ଥରେ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ।